First of all, thanks to you and thanks to all and ମୋ ଅଡ଼ିଏନ୍ସ ମାନଙ୍କୁ ବହୁତ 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 ଧନ୍ୟବାଦ, because शायद ସେମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦେଇପାରୁଛି। So thank you so much, guys. ଆପଣମାନଙ୍କ ପାଇଁ ମୁଁ ଏଇଠି ଅଛି ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆଉ ବି କେଉଁଠି, ଆଉ ବି କେଉଁ ଲେଭେଲରେ ପହଞ୍ଚିଯିବି, I know that. But seriously, ଏଇ ଯେଉଁ ଏକ୍ସପିରିଏନ୍ସ ଏଇଟା ମାନେ ମୁଁ ମୋ ଭାଷା ମୋ I don't have any words to explain that, but seriously, it was a great show. ମୁଁ ବହୁତ ଏନ୍ଜୟ କରିଛି ଆଣ୍ଡ ଟ୍ରାଏ କରିଛି ମୋର 100% ଦେବା ପାଇଁ। ଆଣ୍ଡ ମୁଁ ଜାଣିନି ଡାନ୍ସ ବିଷୟରେ, ବଟ୍ ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଚାହିଁଛି। I Hope ସମସ୍ତେ ଏଣ୍ଟରଟେନ୍ ହେଇଛନ୍ତି। ଆଣ୍ଡ ଏବେ ଆମର ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି। ଓ ମାଇ ଗଡ୍, ମୋତେ ନା କାନ୍ଦ ଲାଗୁଛି। ସରିଲା କାହିଁକି ଏତେ ଜଲ୍ଦି? ଆଉ ଟିକେ, ଆଉ କିଛି ଦିନ ହେଇଥାନ୍ତା ନା। ବଟ୍ ବହୁତ ଜୋରସେ, ମାନେ ମୁଁ, ହଁ, ବିଲକୁଲ, ମୋତେ ବହୁତ ଡର ଲାଗୁଛି, because ସବୁବେଳେ ମୁଁ ଷ୍ଟେଜ୍କୁ ଗଲା ପୂର୍ବରୁ ନା ମୋତେ ବହୁତ ଡର ଲାଗେ, କାଳେ ମୁଁ ଏଇଟା ଭୁଲିଯିବିନି ତ, କାଳେ ସେ ଷ୍ଟେପ୍ଟା ଭୁଲିଯିବିନି ତ। ଆଚ୍ଛା, ଆଜି ମୁଁ ଗୋଟେ ନୂଆ ଫର୍ମ ଟ୍ରାଏ କରିବାକୁ ଯାଉଛି, ବେଲି ଟ୍ରାଏ କରିବାକୁ ଯାଉଛି। ମୁଁ ଜାଣିନି ଏଇଟା କ'ଣ ପାଇଁ ମୁଁ ଚୁଜ୍ କଲି, ବଟ୍ it's fun ୟାର। ମୁଁ ବାସ୍ ନିଜକୁ ଏନ୍ଜୟ କରିବା ପାଇଁ ଚାହୁଁଛି, that's ଇଟ୍।
କୋଉ ଗୀତ ନେଇଛ?
ମୁଁ ନେଇଛି ମାହିଆ ମାହିଆ ଆଣ୍ଡ ମାଶାଲ୍ଲା।
ଓ ମାଇ!
Oh my God.
ମାନେ ଯୋଉ ମାଶାଲା ଗୀତରେ ଯେମିତି କାଟ୍ରିନାଙ୍କ ଗେଟଅପ୍।
ୟା, ଟ୍ରାଏ କରିଛି ମୁଁ ବିଲକୁଲ। ଏଇଟା ହେଉଛି ଓଡ଼ିଆ ବେଲି। ବେଷ୍ଟ ମୁମେଣ୍ଟ ମୋର ଫର୍ଷ୍ଟ ଡେରେ ହିଁ ହେଇଥିଲା। ମୁଁ ଭାବିଲି ଏଇ ଶୋଟା ନର୍ମାଲ, ଆମେ ସବୁ ମୋତେ କହିଲେ ନାଇଁ, ଆମେ ଏଇଠି ଆସିଛୁ ଖାଲି ଖେଳିବା ପାଇଁ, ମଜା କରିବା ପାଇଁ। କିନ୍ତୁ ପରେ ପରେ ସମସ୍ତେ ସିରିୟସ୍ ହେଇଗଲେ ଆଉ ସମସ୍ତେ ଜାନ୍ ଦେଇକି ଖେଳିଲେ। ମୋର ତ ମୋ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ପାଇଁ। ତମେ ବିଶ୍ୱାସ କରିବନି, ଆମେ ମାନେ ଅନ୍ୟମାନେ ଲଞ୍ଚ ଟାଇମ୍ରେ ଖାଆନ୍ତି, ଆମେ ଲଞ୍ଚ ଡିନର ଟାଇମ୍ରେ ନା, ଆରେ ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଆମେ କଷ୍ଟ୍ୟୁମ୍ ଦିଅ, ଆମେ ଯାଇକି ରିହର୍ସାଲ୍ କରିବୁ। Thank you so much, thank you so much. ଏଇଠି ସମସ୍ତେ ୱିନର୍, ସେଥିରେ ମୁଁ ବି ଗୋଟେ ୱିନର୍।
ମୁଁ କହିବି, ମୋର ସବୁଠୁ ଅଧିକା ଫ୍ୟାନ୍ ହେଉଛନ୍ତି ମୋର ଚୁଇଁ ଚୁଇଁ ଛୁଆମାନେ, ଯେଉଁମାନେ ଝିଲିକୁ ବହୁତ ଅଧିକା ଭଲ ପାଆନ୍ତି, ଆଉ ମୋର ମଉସା ମାଉସୀ, ମିନ୍ସ ମୁଁ କହିବି ଓଲ୍ଡ ଏଜ୍ ଯେଉଁ ସେକ୍ସନଟା ଅଛି ଆଉ ଚାଇଲ୍ଡହୁଡ଼ ସେକ୍ସନ୍ ଯେଉଁ ଅଛି, ଚିଲଡ୍ରେନ୍ସ ମାନେ, ସେମାନେ ହେଉଛନ୍ତି ମୋର ସବୁଠୁ ଅଧିକା ଫ୍ୟାନ୍ସ, because ଆଡଲ୍ଟସ୍ ମାନଙ୍କୁ ମୁଁ ଜାଣିନି କାହିଁକି ଭଲ ଲାଗେନି ଝିଲି। ମେ ବି ମୁଁ ବସି ବକର ବକର କରେ, ସେଥିପାଇଁ ସେମାନେ ବୋର୍ ହେଇଯାଆନ୍ତି। କିନ୍ତୁ ମୋ ଭଲ ପାଇବା ମୋ ଗୁରୁଜନମାନଙ୍କ ପାଖରୁ ମିଳିଛି ଆଉ ମୋ ସାନ ସାନ ଭାଇ ଭଉଣୀମାନଙ୍କ ପାଖରୁ ମିଳିଛି, ଆଉ ସେମାନେ ସେମିତି ମୋତେ ଭଲ ପାଉଥାନ୍ତୁ, ମୁଁ ସେମିତି ଖୁସି ଥାଏ। ହେ ଗଣପତି ବାବା, ପ୍ଲିଜ୍ ଝିଲିକୁ ହେଲ୍ପ କର, ଝିଲିକୁ ବହୁତ ଡର ଲାଗୁଛି ଆଜି। ଏଇ ମାନେ ତମେ ତ ଜାଣିଛ, DODର ଗ୍ରାଣ୍ଡ ଫିନାଲେ, କିଛି ବୁଝୁଛ କି ନାହିଁ? ସେ କିଛି ବୁଝିବେନି। ଭୋଗ ଦେଇ ଦେଇକି ଆସିଛି, ଖାଇକି ଶୋଇପଡ଼ିଛନ୍ତି। ମୋତେ ଟିକେ ଜିତେଇ ଦେବ ଗଣପତି ବାବା। ଛାଡ଼ନ୍ତୁ, ଆପଣମାନଙ୍କ ଲିଙ୍କ ଲଗାନ୍ତୁ, ମୋ କଥା ତ ସେ ଶୁଣନ୍ତିନି।
ଓକେ, ହିରୋ ପାଇଁ କିଛି?
ହିରୋ ପାଇଁ କହିବି, ସେ ଆଜି ଆସିଛନ୍ତି ମୋତେ ସପୋର୍ଟ କରିବାକୁ। ମେ ବି ଡାନ୍ସ କରିପାରନ୍ତି କି ନାହିଁ ମୁଁ ଜାଣିନି। ଯଦି ଡାନ୍ସ କଲେ ଆପଣମାନେ ନିଶ୍ଚୟ ଦେଖିବେ କେବଳ ଜି ସାର୍ଥକରେ।